ଅଳକା ମହାବିଦ୍ୟାଳୟରେ ପୁରସ୍କାର ବିତରଣ ଉତ୍ସବ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନନ୍ତବଟ ସ୍ଥିତ ଅଳକା ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପୁରସ୍କାର ବିତରଣ ମଙ୍ଗଳବାର ଦିନ ମହାବିଦ୍ୟାଳୟ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ମଞ୍ଜୁଲତା ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପରିଚାଳନା କମିଟିର ପ୍ରାକ୍ତନ ସଭାପତି ବିରଞ୍ଚି ନାରାୟଣ ମହାନ୍ତି ଓ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସମାଜସେବୀ ବାଗ୍ମୀ ଅରୁଣ କୁମାର ଦାସ ଯୋଗଦେଇ ଛାତ୍ର ଜୀବନରେ କ୍ରୀଡ଼ାର ମହତ୍ତ୍ୱ, ମାନବିକ ମୂଲ୍ୟବୋଧ, ନିଜ ଅଞ୍ଚଳ ପ୍ରତି ଅନୁରକ୍ତି ରଖିବା ପାଇଁ ପରାମର୍ଶ ଦେଇଥିଲେ।
ବ୍ୟକ୍ତି ଯେ ପ୍ରାକ୍ତନ ଥିଲେ ସଭାପତି ବିରଞ୍ଚି ନାରାୟଣ ମହାନ୍ତି IAS। ମୁଁ ତାଙ୍କ ବିଷୟରେ ଟିକେ ଅଳ୍ପ କରି କହୁଛି। ଆଡ୍ରେସ୍ ତ ଅଲରେଡ଼ି ସାର୍ କରିଦେଇଥିଲେ, ସମସ୍ତ ଅତିଥି ପରିଚୟ ପରିଚୟ, ଆଉ କିଛି କରିବାର ନାହିଁ ମୋ ପାଇଁ। ଓଡ଼ିଆ ସାହିତ୍ୟରେ ଯେ ଥିବେ ପିଲା ଜାଣିପାରୁଥିବେ, ଇନ୍ଦୁମତୀ କାବ୍ୟ ଯେତେବେଳେ ପଢ଼ିଛନ୍ତି ନନ୍ଦକିଶୋର ବଳ, ଲେଖିଥିଲେ ଗଙ୍ଗାଧର ମେହେର। ଇନ୍ଦୁମତୀ କାବ୍ୟ ଲେଖିଲା ପରେ ସେ ତାଙ୍କର ନିଜର ଗୋଟେ କବିତା ମାଧ୍ୟମରେ ପ୍ରସାର କରିଥିଲେ ଯେ ଲୋଡ଼େ ନାହିଁ ଲେଖିବାକୁ ମୁଁ ତୁମ ମୂରତି, ଦେଖି କାଳେ ତୁଟିଯିବ ମାୟା ତୁମ ପ୍ରତି। ପଢ଼ିଅଛି ଇନ୍ଦୁମତୀ କାବ୍ୟ କେତେଥର, ସେଇଠାରେ ପରିଚୟ ତୁମର ମୋହର। ଭିକ୍ଷୁକ ସଙ୍ଗତେ ମୁକୁଟ ମଣ୍ଡିତ, କାଳ ବଳେ ହେବେ ସର୍ବେ ପ୍ରଭୁ ଅନ୍ତର୍ହିତ, କିନ୍ତୁ ତୁମେ ଦିନକୁ ବି ରହିବ ଜୀବିତ, ଯେତେ ଦିନ ଥିବ ଭବେ ଓଡ଼ିଆ ସାହିତ୍ୟ। ମୁଁ ଓଡ଼ିଆ ସାହିତ୍ୟର ଷ୍ଟୁଡେଣ୍ଟ ନଥିଲି, କିନ୍ତୁ ଗୋଟିଏ ଜିନିଷ ମୁଁ ଦେଖୁଛି। ମୁଁ ଅଧ୍ୟାପକ ନୁହେଁ କି ଅଧ୍ୟାପନା ମୋର ଅଧ୍ୟବସାୟ ନୁହେଁ। ଏତିକି ମୁଁ କହୁଛି, ସାର୍ଙ୍କ ବିଷୟରେ, ବିରଞ୍ଜିବାବୁଙ୍କ ବିଷୟରେ, once upon a time I was serving under him, he was my immediate boss. So I am fortunate enough that I am sharing a dais along with him today. Is such a pious man, such a noble heart. ମୁଁ ତାଙ୍କୁ ଆଜି ଦେଖୁଛି, he hails from the locality. ଆପଣ KPS Gill ବୋଲି ଗୋଟେ ନାଁ ଆପଣ ଶୁଣିଥିବେ। ଯେତେବେଳେ ପଞ୍ଜାବର ଟେରରିଷ୍ଟ ସପ୍ରେସନ ହେଇଥିଲା, ଜଣେ IPS ଥିଲେ ପଞ୍ଜାବର ଡିଜି, ତାଙ୍କ ନାଁ ହେଉଛି KPS Gill, Kanwar Pal Singh Gill. ତାଙ୍କୁ ସାମ୍ବାଦିକ ପଚାରିଲେ ଯେ "What is your mission after retirement?" No tired, no retired. କିନ୍ତୁ ସାର୍ଙ୍କୁ ମୋର ଯାହା ଦେଖୁଛି, ବିରଞ୍ଚି ବାବୁଙ୍କୁ ରିଟାୟାର୍ଡ ପରେ ଗାଁରେ ଅବସ୍ଥାପନ କରୁଛନ୍ତି, ସମାଜ ସେବାରେ ନିଜକୁ ନିୟୋଜିତ କରୁଛନ୍ତି। ଏ ଖୁବ୍ କମ୍ ବିରଳ ବ୍ୟକ୍ତିତ୍ୱ। ଏମିତିଆ ବ୍ୟକ୍ତି ବୋଧେ ଖୁବ୍ କମ୍ ଥାନ୍ତି। ଲୋକ ରହୁଛନ୍ତି, ରିଟାୟାର୍ଡ କଲା ପରେ କଟକ, ଭୁବନେଶ୍ୱର ଯିଏ ଯୋଉଠି ଏଷ୍ଟାବ୍ଲିଶ କରିଯାଉଛି, ସେ forget the lower native village. ଗାଁ, ମା, ଇଏ ହେଉଛି ଯୋଡ଼ିଏ ଶବ୍ଦ। ଏ ପ୍ରକୃତ ଯେ ବ୍ୟକ୍ତି ସମାଜ ପାଇଁ ଯାହାର କାମ କରିବା ପାଇଁ ଉଦ୍ଦେଶ୍ୟ ଅଛି, ସେ ମନକୁ ମନ ଟାଣି ହୋଇ ଆସିବେ। ଭୁବନେଶ୍ୱର ଘର କରିଛି ସତ, ପଲଙ୍କ ସୁପାତି ସେଜ ମୋର କିଛି କାର୍ଯ୍ୟ କାରଣ ନୋହିବ, ଗୃହ ଆଦି କରି ସକଳ ସମ୍ପତ୍ତି ବ୍ୟର୍ଥରେ ଦିନ ଯିବ। ବାହାର ମେଲାରେ ଧୂଳି ଲଗାଇବୁ କାକର କୁହୁଡ଼ି ସହି, କର୍ମରେ ମିଳିଲେ ତାହା ଯେ ଭୁଜିବୁ ଗୁରୁ ପାଦେ ମନ ଦେଇ। ଇଏ ଅଲେଖ ବ୍ରହ୍ମ ନିରଞ୍ଜନ ତାଙ୍କରି ରଚନା ମୁଁ ହୋଇଗଲା। ତେଣୁ ଗୋଟିଏ ଜିନିଷ କହୁଛି, ତାପରେ ମୁଁ ଆସୁଛି ଆମ ପ୍ରିନ୍ସିପାଲଙ୍କ ପାଖକୁ। She hails from our locality, my village. ମୁଁ ମ୍ୟାଡ଼ାମ ବୋଲି ସମ୍ବୋଧନ କରୁଛି କାହିଁକି? ଯେହେତୁ ସିଏ ହେଉଛି ହେଡ୍ ଅଫ୍ ଇନଷ୍ଟିଟ୍ୟୁସନ ବର୍ତ୍ତମାନ ଅଛନ୍ତି। ଭାରି ଅମାୟିକ ସରଳ ବ୍ୟକ୍ତିତ୍ୱ। ତାଙ୍କ ବିଷୟରେ ମୁଁ ଅଧିକ କିଛି କହିବି ନାହିଁ। ତାଙ୍କର ଯେ ବଡ଼ ଭାଇ, ମୋର ବି ସେ ବଡ଼ ଭାଇ। ବହୁତ ମୋତେ ପଢ଼ିବା ପାଇଁ ମଧ୍ୟ ସେ ସୁଯୋଗ ଦେଇଥିଲେ। ତାଙ୍କର ଯେଉଁ କମ୍ପିଟେଟିଭ ବେଣ୍ଟ ଅଫ୍ ମାଇଣ୍ଡ ଥିଲା, ସେ ଆଗରୁ ଯେଉଁ କମ୍ପିଟିସନ ବହି ଗୁଡ଼ା ମୋତେ କିଛି ଦେଇଥିଲେ ଏବଂ ମଧ୍ୟ ସେ ବହି ଉପରେ ଅଛି। ସଞ୍ଜୀବ ବାବୁ ମୋ ସାନ ଭାଇ, ତାଙ୍କ ବଡ଼ ଭାଇ ସ୍ୱାଧୀନ ବାବୁ ମୋ ସାଙ୍ଗ। ସୁମନ ବାବୁ ଅଛନ୍ତି, ତାଙ୍କର ଯାହା ଇକୋନୋମିକ ସବଜେକ୍ଟ ତାଙ୍କ ସେ ଆଲୋଚନା କରିଥିଲେ। He also man of high caliber economic. ଆଉ ଯେଉଁ ସାର୍ ରହିଲେ, ମୁଁ ତ ପରିଚୟ ପାଇନାହିଁ, ତାଙ୍କୁ ମଧ୍ୟ ସମ୍ବୋଧନ କରୁଛି। The people of this locality, people of this institution are quite cooperative.
ବହୁତ ସହଯୋଗ ଏଠି ମିଳୁଛି, ମୁଁ ଦେଖୁଛି। ଡିଷ୍ଟର୍ବାନ୍ସର ଏଠି ପ୍ରଶ୍ନ ନାହିଁ। ଜିନିଷଟା କ'ଣ ହେଉଛି, I student, you are the future of the country. ଏ ଅନୁଷ୍ଠାନ ଏଠି 5 ଏକର ଜାଗା ସୂର୍ଯ୍ୟମଣି ନାୟକ ଆଲଟମେଣ୍ଟ କରାଯାଇଥିଲା। ଏଠି ଗୋଟେ ଅନନ୍ତବଟ, ଏଠି ଯଜ୍ଞ ହେଉଥିଲା। ଇଏ ଗୋଟେ ପୁଣ୍ୟଭୂମି। ଏଇ ପୁଣ୍ୟଭୂମିରେ ସ୍ୱର୍ଗତ ଗଙ୍ଗାଧର ରଥ 1979 ମସିହାରେ ଗୋଟେ କଲେଜ ସ୍ଥାପନା କରିଥିଲେ। ନିଜେ ମଧ୍ୟ ଡେଲି ଆସନ୍ତି। ଯେତେବେଳେ ଆଡଭୋକେଟ୍ ଥିଲାବେଳେ ମୁଁ ଦେଖିଛି। ପାଖରେ ତ ଖାଇବାକୁ କିଛି ନାହିଁ, ପିନ୍ଧିବାକୁ କିଛି ନାହିଁ। ଚାଲିଲେ ଦକ୍ଷିଣେଶ୍ୱର ପାଳି 45 କିଲୋମିଟର ବାଟ କଲିକତା ସହରକୁ। କିନ୍ତୁ ତାଙ୍କର ଯେ ଗୁରୁ, ସେ ମନେ ମନେ ହସୁଥିଲେ ଯେ ମୋ ଶିଷ୍ୟ ଆସୁଛି, ରାମକୃଷ୍ଣ ପରମହଂସ।
ଏହି ପ୍ରତିଯୋଗିତାରେ ଯୁକ୍ତ 3 ବାଳିକା ବିଭାଗର ପଦ୍ମିନୀ ଦାସ ଓ ବାଳକ ବିଭାଗର ସୌମ୍ୟ ରଞ୍ଜନ ସେଠୀ ଓ ବଦଳ ବେହେରା ଯୁଗ୍ମ ଭାବେ ପୁରସ୍କୃତ ହୋଇଥିବା ବେଳେ ଯୁକ୍ତ 2 ବାଳକ ବିଭାଗର ମିଲନ ଭୋଇ, ବାଳିକା ବିଭାଗର ସ୍ନିଗ୍ଧା ସ୍ୱରୂପା ବସ୍ତିଆ ଚଳିତ ବର୍ଷର ଚମ୍ପିଆନ ହୋଇଥିଲେ। ଏଥିସହିତ ମୋଜାଫର ଖାଁଙ୍କୁ ମହାବିଦ୍ୟାଳୟର ସର୍ବୋତ୍ତମ ଛାତ୍ର ଭାବେ ପୁରସ୍କାର ଦିଆଯାଇଥିଲା। କ୍ରୀଡ଼ା ସଂସଦର ସହ ଉପସଭାପତି ସୌମ୍ୟରଞ୍ଜନ ପଣ୍ଡାଙ୍କ ସମେତ କ୍ରୀଡ଼ା ଶିକ୍ଷକ ସଞ୍ଜୀବ କୁମାର ମହାନ୍ତି, ଅଧ୍ୟାପକ ସଞ୍ଜୟ ମିଶ୍ର, ପ୍ରମୋଦ ନାୟକ, ପ୍ରଦୀପ୍ତ ଲେଙ୍କା, ବିଜିତା ମହାନ୍ତି, ରଞ୍ଜନ ସାହୁ, ଅକ୍ଷୟ ମିଶ୍ର, ଜଗନ୍ନାଥ ଦାସ, ସୁକାନ୍ତ ଦାସ, ରମେଶ ଭୋଇ, ସୁକାନ୍ତ ଭୋଇ, ରୀନା ଓଝା, ଶଶିଭୂଷଣ ଷଢଙ୍ଗୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଚୁମାନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ କ୍ରୀଡ଼ା ସଂସଦର ଉପସଭାପତି ଡକ୍ଟର ଜ୍ୟୋତି ପ୍ରକାଶ ସାମନ୍ତରାୟ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ପରେ ମହାବିଦ୍ୟାଳୟର ବିଭିନ୍ନ କ୍ରୀଡ଼ା ଓ ସାଂସ୍କୃତିକ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।